କାହାକୁ କିଏ ପସନ୍ଦ?
ଭାରତ ପସନ୍ଦରେ ହେଇ ତେନ୍ଦୁଲକର ଏସବୁ ଆଗରୁ ସବୁ କୋଇଲିକା ହେ ପାଟିରେ ପଶୁନି ମୋର ଆଉ ସେଗୁଡ଼ା।
କୁଆଡ଼େ ଖେଳ ଦେଖିବାକୁ ଆସିଛନ୍ତି ନା କାହା ପାଇଁ ଟିକେଟ୍ ନେବାକୁ ଆସିଛନ୍ତି?
ଆଁ?
ନିଜେ ଦେଖିବେ ନା କାହା ପାଇଁ ଦେବେ?
ମୋ ପୁଅ।
ତମ ପୁଅ ପାଇଁ?
ଆଜ୍ଞା।
ଆଉ ପୁଅ ଆସିଲେନି ଲାଇନରେ?
ଏ ପୁଅ ଟିକେ ଡ୍ୟୁଟିରେ ଅଛି।
ଡ୍ୟୁଟିରେ ଅଛି?
ଆଜ୍ଞା।
ମାଆକୁ ବସେଇଦେଲେ ଏଇଠି?
ଆଜ୍ଞା।
ଠିକ୍ ଅଛି। ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, କିଏ ପୁଅ ପାଇଁ ଆସିଛି ତ କିଏ ଘର ପରିବାର ଲୋକ ପାଇଁ ଆସିଛନ୍ତି, କିନ୍ତୁ କହି ବି ପାରୁନାହାନ୍ତି କାହାର ମ୍ୟାଚ୍ ରହିଛି। ମ୍ୟାଡ଼ାମ୍, କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇକି? ଯେହେତୁ ଏବେ କ'ଣ କହିବେ ମ୍ୟାଡ଼ାମ୍, କେତେ ସମୟ ହେଲା ଅପେକ୍ଷା କରିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ସାର୍, ଆମେ ରାତି 11ଟାରୁ ଆସିକି ଏଠି ଛିଡ଼ା ହେଇଛୁ ଆଉ ବହୁତ କଷ୍ଟ, ବହୁତ ପରିଶ୍ରମ କରିକି ଭାବୁଛୁ, ଏକ୍ସାଇଟେଡ଼ ଅଛୁ ଯେ ଆମେ ଟିକେଟ୍ ପାଇବୁ।
ଶୃଙ୍ଖଳିତ ଢଙ୍ଗରେ ଆପଣ ଛିଡ଼ା ହେଇଛନ୍ତି ନା?
ଆଜ୍ଞା, ବହୁତ ନାହିଁ, ଆମେ ଯେତେବେଳେ ଆସିଲୁ ବହୁତ ମାନେ ମାଡ଼ପିଟି, ବହୁତ ସ୍ତ୍ରୀ ଲୋକ, ବୁଢ଼ୀ ଲୋକ ଉପରେ ସେଠି ଲାଠି ପାହାର ହେଇଛି ଆଉ ପଡ଼ିଛନ୍ତି, ବହୁତ ଜଣଙ୍କର ଖଣ୍ଡିଆ ଖାବରା ହେଇଛି, ବହୁତ କଷ୍ଟ ସେମାନେ ପାଇଛନ୍ତି। ମୁଁ ତିନି ଜଣଙ୍କୁ ଉଦ୍ଧାର କରିଛି।